ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ଆଉ ଶନିବାର ଦିନ ମୋ ଭିଡ଼ିଓ କିଛି ଟାଇମ୍ ସୁଟ୍ କରିଥିଲି, କିନ୍ତୁ ତାପରେ ମୋର ଦେହ ଖରାପ ହେଇଯାଇଥିଲା, ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଭାବିଲି ଯଦି ଭିଡ଼ିଓଟା ବନେଇଥିଲି ତ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ସେଦିନ ନା ମୁଁ ଫାଷ୍ଟ ସକାଳୁ ଉଠିକି ଆଗ ତେଲ ଟିକେ ମୁଣ୍ଡରେ ଲଗେଇଥିଲି, କାହିଁକିନା ମୁଣ୍ଡ ସଫା କରିବାର ଥିଲା। ତ ନଡ଼ିଆ ତେଲକୁ ଟିକେ ଡବଲ୍ ବଏଲର୍ ପ୍ରୋସେସ୍ରେ ଗରମ କରିଦେଇକି ସେଥିରେ ଫାଳେରୁ ଅଧିକ ଲେମ୍ବୁ ଚୋପୁଡ଼ିକି ଭଲସେ ଗୋଳେଇକି ମୁଣ୍ଡରେ ମାଲିସ କରିଦେଲି। ତାପରେ ତାକୁ 2 ଘଣ୍ଟା ପାଖାପାଖି ଛାଡ଼ିଦେବି, ତାପରେ ମୁଣ୍ଡ ସଫା କରିବି। ଆକ୍ଚୁଆଲି ଆଗରୁ ନା ମୁଁ ପ୍ରତ୍ୟେକ ୱିକ୍ରେ, ମାନେ ଗୋଟେ ୱିକ୍ ତେଲ ଲଗାଏ, ଗୋଟେ ୱିକ୍ କିଛି ମାସ୍କ ଲଗାଏ, ତାପରେ ମୁଣ୍ଡ ସଫା କରେ। ନହେଲେ ଯେଉଁ ୱିକ୍ ତେଲ ଲଗାଏ, ମୁଁ ତା ପୂର୍ବ ଦିନ ତେଲ ଲଗେଇକି ରଖିଦିଏ, ନେକ୍ସଟ ଡେ ମୁଣ୍ଡ ସଫା କରିଦିଏ। କିନ୍ତୁ ଏବେ ଏତେ ଥଣ୍ଡା ହେଉଛି, ଡରରେ ମୁଁ ଆଉ ନା ମାସ୍କ ଲଗାଉଛି, ନା ୱିକଲି ମୁଣ୍ଡ ସଫା କରୁଛି, ନା ତା ପୂର୍ବ ଦିନରୁ ତେଲ ଲଗେଇକି ରଖୁଛି। ତା ପୂର୍ବ ଦିନରୁ ତେଲ ଲଗେଇକି ରଖିଲେ ମୋତେ ଥଣ୍ଡା ହେଇଯିବ। ଦେହ ତ ଭଲ ରହୁନି, କ'ଣ ଚୁଟିରେ କେୟାର କରିବ ମଣିଷ? ବେଳେବେଳେ ଭାବୁଛି ଚୁଟି କାଟିଦେବି, କିନ୍ତୁ ମୋତେ ଆକ୍ଚୁଆଲି ଟିକେ ଲମ୍ବା ଚୁଟି ଭଲ ଲାଗେ ବୋଲିକି ରଖିଛି। ଆଉ ରଖିଛି ଯେତେବେଳେ ଟିକେ ଅଧେ କେୟାର ନ କଲେ ଚୁଟି ପୁରା ଖରାପ ହେଇଯାଉଛି। ତ ଯାହା ଯେମିତି ପାରୁଛି ଟିକେ କରୁଛି। ଆଉ ତାପରେ ଆସିଲେ ଜଣେ ବ୍ଲଡ଼ ନେବା ପାଇଁକି। ତ ମୋର ଆକ୍ଚୁଆଲି ବ୍ଲଡ଼ ଟେଷ୍ଟ କରିବାର ଅଛି, ମାନେ ମୋର ଥାଇରଏଡ଼, ଇସନଫୁଲିଆ ଏସବୁ ଅଛି ନା, ତ ତାକୁ ମଝିରେ ମଝିରେ ଚେକ୍ ନ କଲେ ବଢ଼ିଯାଏ। ମେଡ଼ିସିନ ସବୁବେଳେ ଖାଉଥାଏ, କିନ୍ତୁ ଦେଖିବାକୁ ପଡ଼େ ବଢ଼ିଯାଉଛି କି କ'ଣ ହେଉଛି। ଆମର ଆକ୍ଚୁଆଲି ଇୟର୍ଲି ଥରେ ଏମିତିଆ ଟେଷ୍ଟ କରେଇ ଦେଉ। ଆଉ ୟାଙ୍କର ବି ହୁଏ, ମାନେ ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଅଛି, ସେଇଥିରେ ଏଇ ଯେଉଁ ଟେଷ୍ଟ ଗୁଡ଼ାକ ଇୟର୍ଲି ଥରେ ଫ୍ରି ଥାଏ। ତ ସେଇଥିପାଇଁ କି ସବୁବେଳେ ଟିକେ ଚେକଅପ୍ କରିନେଉ। ଆଉ ଏତେ ଦେହ ଖରାପ ହେଉଛି ଯେତେବେଳେ ଚେକଅପ୍ କରେଇ ନେବାଟା ହିଁ ଭଲ। ୟାଙ୍କର ବି ଚେକଅପ୍ ହେବ, କିନ୍ତୁ ଇଏ ଯିବେ ଲ୍ୟାବ୍କୁ, ଯାଇକି ବ୍ଲଡ଼ ଦେଇକି ଆସିବେ। ମୁଁ ମନା କଲି, ନାଇଁ ମୁଁ ଲ୍ୟାବ୍କୁ ଯାଇପାରିବିନି। ତ ସେଥିପାଇଁ କି ସେ ବୁକ୍ କରିଥିଲେ, ଏଇଠୁ ଘରୁ ଆସିକି ନେଇକି ଗଲେ। ଇଏ ମଣ୍ଡେ ଆଡ଼କୁ ଯିବେ ଆଉ।
ଗଇଲା ଘିନା ଅଛି ଛାଇକି ବାତି କରିନି। ମୁଁ ନେଇପାରିବି, ଗଇଲା ନେଇପାରିବ, ମୁଁ ମାରିଦେବି।
ଆଉ ବେଶୀ ମାରିଦବନି ତୁମକୁ, ଯାଅ। ମୋର ଏ ହାତ ଦେଖିକି, ହାତ ଏଠି ଲାଗିଛି ତ, ମା ତୁମର ଏଇଠି କିସ ହେଲା? ମୁଁ କହିଲି ଅଙ୍କଲ ପୋଡ଼ି ଯାଇଥିଲେ ନା, ମୁଁ ଗରିଲା ଆଣିକି ଅଙ୍କଲକୁ ଠାଇକି ମାରିଦେବି। ଦେଖିଛ ହେଲା ତେଲ ଲଗେଇଛ। ତ ଇଏ ମାର୍କେଟ ଯାଇଛନ୍ତି ନା, କାଲି ଯାଇଥିଲୁ ରାତିରେ, କିନ୍ତୁ କିଛି ତ ମିଳିଲାନି ଆଉ ରାତି ହେଇଥିଲା, ପରିବା ପତ୍ର ବି କିଛି ଆଣିନଥିଲୁ। ତ ଯାଇଛନ୍ତି ଅଳ୍ପ ଅଳ୍ପ ଟିକେ ପରିବା ଧରିକି ଆସିବେ। କ'ଣ ମାଛ ନାହିଁ ରୁମ୍ରେ, ମାଛ ଆଣିବେ। ମାଛ ଆକ୍ଚୁଆଲି ଆମର ୱିକଲି ଥରେ ଆସେ। ୟାଙ୍କୁ ଟାଇମ୍ ହୁଏନି ଯିବା ପାଇଁକି ବାରମ୍ବାର। ବାବା ପଡ଼ିବ, ଉଠିଆଣ ସେଟା, ଉଠିଆଣ, ଖେଳିବା ନା ପଡ଼ିଯିବ। ତ ମୋ ବାବା ଏବେ ଖାଇବ ଚୁଡ଼ା କଦଳୀ ଚିନି ଚକଟା।
ତ ଇଏ ଯେଉଁ ଯାଇଥିଲେ ମାର୍କେଟ, ଆଜି ମାଛ ଧରିକି ଆସିଛନ୍ତି, କଉ ମାଛ, ମାନେ ପୁରା ଜିଅନ୍ତା ମାଛ ଚାଲୁଛି ସିଏ। କଉ ମାଛ ଆମ ସମସ୍ତଙ୍କର ପସନ୍ଦ, ୟାଙ୍କର ବି ପସନ୍ଦ, ମୋର ବି ପସନ୍ଦ, ପୁଅର ବି ପସନ୍ଦ। ତ ସେଥିପାଇଁକି ପାଇଛନ୍ତି ଯେତେବେଳେ ଆଜି ମାର୍କେଟରେ କଉ ମାଛ ଧରିକି ଆସିଛନ୍ତି। ଆଉ ଆଜି ରୁମ୍ରେ କିଛି ଖାଇବାକୁ ଇଚ୍ଛା ହେଲାନି, ମାର୍କେଟ ଯାଇଥିଲେ ଯେହେତୁ ସକାଳୁ, ତ ସେଥିପାଇଁ ଇଡ଼ଲି ତରକାରୀ ଟିକେ ଧରିକି ପଳେଇ ଆସିଲେ। ୟାଙ୍କର ମୋର, ପୁଅ ତ ଚୁଡ଼ା କଦଳୀ ଖାଇଛି, ସେ ତ ଖାଇବନି ଏଗୁଡ଼ା। ତ ସଟରଡେ ସଣ୍ଡେ ହେଲା ମାନେ ବାପା ପୁଅଙ୍କର ଛୁଟି। ତ ସେଦିନ ସକାଳୁ ଖାଇ ପିଇ ସାରିକି ବାପା ପୁଅ ଆଗ ଗୀତ ବଜେଇ ଦେବେ। ୟାଙ୍କର ଗୀତ ନ ବାଜିଲେ ହେବନି, ଆଉ ପୁଅର ଗୀତ ବାଜିଲା ମାନେ କି ଖୁସି, ନାଚ। ମୋତେ ବି ଭଲ ଲାଗେ ଗୀତ ଶୁଣିବା ପାଇଁକି ବହୁତ। ତ ଗୀତ ବଜେଇ ଦେଇକି ତାପରେ ଯାହା ଘର କାମ ଥାଏ ଚାଲେ। ଆଉ ତ ଇଏ ଏଇଠି ମାଛ କାଟୁଛନ୍ତି।
ଆଉ ମୁଁ ତରକାରୀ ପାଇଁକି ଅଦା ରସୁଣ ଛଡ଼ଉଛି। ଆକ୍ଚୁଆଲି ମୋତେ ମାଛ କାଟି ଆସେନି ଫାଷ୍ଟ କଥା। ଯଦି ବି ଚେଷ୍ଟା କରିକି କାଟିଥାନ୍ତି, ମୁଁ ଯଦି ମାଛ କାଟିବି ତାହେଲେ ମୁଁ ମାଛ ଆଉ ଖାଇପାରିବିନି। ମାନେ ମୋତେ ଇଚ୍ଛା ହୁଏନି, ଯଦି କାଟିବି ତାହେଲେ ମୋତେ ଗୋଟେ କେମିତିଆ କେମିତିଆ ଲାଗେ। ତ ସେଥିପାଇଁକି ମାଛ ସବୁବେଳେ ଇଏ କାଟନ୍ତି। ମାନେ ବଡ଼ ମାଛ ଆସିଲେ ଦୋକାନରୁ କଟା ହେଇକି ଆସେ, କିନ୍ତୁ ଏମିତି ଛୋଟ ମାଛ ଆସିଲେ ସବୁବେଳେ ଇଏ କାଟି ଦିଅନ୍ତି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି? ମୋ କଥାରେ ଜାଣିପାରୁଥିବେ ମାନେ କେତେ ଯେଉଁ ଥଣ୍ଡା। ଆଜି ତ ଫିର୍ ବି ଟିକେ କମିଯାଇ, ଯେଉଁ ଥଣ୍ଡା ବାପରେ ବାପ। ମାନେ ମୋ ଝିଅ ବେଳ ଟାଇମ୍ରେ ନା, ସେତେବେଳେ ବି ମୋତେ ଥଣ୍ଡା ହେଉଥାଏ, ହୁଏନି ନାହିଁ, କାହିଁକିନା ଛୋଟବେଳଠୁ ମୋର ଇଓସିନୋଫିଲିଆ ଅଛି, ଥଣ୍ଡା ହେଉଥାଏ, କିନ୍ତୁ ଏତେ ହେଉନଥାଏ। ଯେଉଁ ମାନେ ମୁଁ ୱିକଲି ଥରେ ମୁଣ୍ଡ ସଫା କରେ। ସୋମବାର ଦିନ ମୁଁ ମନ୍ଦିର, ଶିବ ମନ୍ଦିର ଯେମିତି ହେଲେ ଯାଏ। ତା ମାନେ ମୁଣ୍ଡ ସଫା କରିକି ମନ୍ଦିର ଯାଏ, ତାପରେ ଯାଇକି କଲେଜ, ନହେଲେ ଯାହା କାମ। କିନ୍ତୁ ଏବେ ଡରରେ ନା ଏତେ ଥଣ୍ଡା ହେଉଛି, ସେ ଡରରେ ମୁଁ 15 ଦିନରେ ଥରେ ମୁଣ୍ଡ ସଫା କରେ କି ନାହିଁ ସେଇଟା ବି ଭଗବାନଙ୍କୁ ଜଣା। ତଥାପି ଥଣ୍ଡା ହେଉଛି ମୋତେ। ବେଳେବେଳେ ଭାବୁଛି ଚୁଟି କାଟିଦେବି ଆଉ ମୁଣ୍ଡ ହିଁ ଧୋଇବି। ମୋତେ ଆକ୍ଚୁଆଲି ଟିକେ ଲମ୍ବା ଚୁଟି ମାନେ ଭଲ ଲାଗେ ବୋଲି ମୁଁ ଚୁଟି କାଟି ବି ପାରେନି। ଆଉ ଆପାତତଃ ଥରେ ତ ମୁଣ୍ଡ ସଫା କରିବି ନା, ମାସରେ ତ ଦୁଇଥର ତ ମୁଣ୍ଡ ସଫା କରିବି। ମୁଁ ସବୁବେଳେ ସେଥିପାଇଁ ଥଣ୍ଡା ମୋତେ କେବେ ଛାଡ଼ିବନି। ମୁଁ ଯେବେ ଦୁନିଆରେ ଚାଲିଯିବି, ଥଣ୍ଡା ମୋ ସହିତ ଚାଲିଯିବ। ତ ଶନିବାର ରବିବାର ଥିଲା ନା, ଆଜି ଆଉ 2-4 ଦିନ, 2-3 ଦିନ ବୋଧେ ସ୍କୁଲ ହେବ ପୁଅର, ତାପରେ ଦୁର୍ଗା ପୂଜା ଛୁଟି। ତାକୁ ଯାହାହେଲେ ବି ସ୍କୁଲ ନେଇକି ଯିବା ପାଇଁ ପଡ଼ିବ। ଆଉ ମୋର ସେଦିନ ଆସିକି ବ୍ଲଡ଼ ନେଇକି ଯାଇଥିଲେ ନା, ଆଜି ତା ବାପା ଯାଇଛନ୍ତି ପାଥୋଲାବକୁ ବ୍ଲଡ଼ ଦେବା ପାଇଁ, ତାଙ୍କର ଆଜି ଟେଷ୍ଟ ଅଛି ସବୁ। ତ ଯାହା ଯେମିତି ସେମିତି କଷ୍ଟମଷ୍ଟେ ଯାଇକି ଚୁପଚାପ ବସିବା କଥା ଆଉ ସ୍କୁଲରେ। ତ ଚାଲନ୍ତୁ, ମୁଁ କାମ ସାରେ, ସ୍କୁଲ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ତାପରେ ସ୍କୁଲ ଗଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଏମିତି ଥଣ୍ଡା ରହିଲେ ଭାରି ବିରକ୍ତି ବିରକ୍ତି ଲାଗେ। ତ ଏଇଟା ହେଉଛି ସୋମବାର ଦିନ ସନ୍ଧ୍ୟା ବେଳର ଭିଡ଼ିଓ। ଟିକେ ବାହାରକୁ ଆମେ ଯାଇଥିଲୁ, କାହିଁକିନା ସଟରଡେ ସଣ୍ଡେ ତ ଏମିତି ବାହାରି ହେଇନଥିଲା, ମୋ ଦେହ ଭଲ ନଥିଲା। ତ ଯେହେତୁ ପୂଜା ଅଛି, ଆମ ପାଇଁ କିଛି ନ ହଉ ପୁଅ ପାଇଁକି ଗୋଟେ ଡ୍ରେସ୍ ଆଣିବାର ଥିଲା, ତ ସେଇଥିପାଇଁକି ଯାଇଥିଲୁ। ତ ଦେଖନ୍ତୁ, କୋଲକାତାରେ ରାସ୍ତା, ଗଛ ପତ୍ର କେତେ ସୁନ୍ଦର ସଜା ହେଇଛି ପୂଜା ପାଇଁକି।
ମେଳା।
ଖାଲି ରାସ୍ତାଘାଟ ନୁହଁ, ତାଙ୍କ ମଲରେ ବି କେମିତି ଢୋଲ ବାଜୁଛି, ମାନେ ପୂଜା ହେଲେ ଯେଉଁ ବାଜେ ସେମିତିଆ, ମାନେ ସେ ଦୁଇ ଜଣ ବଜେଇ ବଜେଇକି ବୁଲୁଛନ୍ତି। ଆଉ ପୁଅ ତ ମୋର ଯୁଆଡ଼େ ଗଲା ଗାଡ଼ି ଦେଖିଲା ମାନେ ଗାଡ଼ିରେ ବସିବ, ତ ଏଇଠି ଗାଡ଼ିରେ ବସିଲା। ୟାଙ୍କର ନା କୋଲକାତାରେ ମହାଳୟାଠୁ ପୂଜା ମାନେ ମଣ୍ଡପ ବୁଲିବା ଷ୍ଟାର୍ଟ ହୁଏ, ଠାକୁର ଦର୍ଶନ କରିପାରିବେ। ଦଶହରା ପରେ ଆଉ କିଛି ନଥାଏ। ତ ଯାଇଥିଲେ ହେଇଥାନ୍ତା, କିନ୍ତୁ ଏ ଦେହ ଭଲ ନାହିଁ, ମାନେ ଦେହ ଭଲ ରହିଲାନି, ତ ସେଥିପାଇଁକି ଆଉ ୟାଙ୍କର କାମ ବି ଥିଲା। ତ ଆମେ ତ ବୁଧବାର ପଳେଇବୁ ଘରକୁ, ଆଉ ଟାଇମ୍ ବି ହେଲାନି। ଆଉ ଏଠି ବହୁତ ଭିଡ଼ ହୁଏ, ମାନେ ଛୋଟ ପିଲାକୁ ନେଇକି ଧରିକି ବୁଲିବା ନା ବହୁତ କଷ୍ଟ, ତ ସେଇଥିପାଇଁକି ଆମେ ଆଉ ଯାଇନୁ। ତ ଯାଇଥିଲି ଯେହେତୁ ମାର୍କେଟ, ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଦେଖାଯାଉ କ'ଣ ହେଉଛି। ତ ସେତେ ପର୍ଯ୍ୟନ୍ତ bye bye, take care, thank you.